ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ OSSC ପକ୍ଷରୁ ଆସିଲା ଅପଡେଟ୍। ଟାଇପିଷ୍ଟ, କନିଷ୍ଠ କିରାଣୀ, DO ପଦ ପାଇଁ ଆଡମିଟ୍ କାର୍ଡ ଜାରି ହେଲା। କେମିତି ଡାଉନଲୋଡ୍ କରିବେ ଆପଣଙ୍କ ଆଡମିଟ୍ କାର୍ଡ, କେବେ ହେବ ପରୀକ୍ଷା, କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି ଚାଲନ୍ତୁ ଦେଖିବା। ଗତ ନଭେମ୍ବର ମାସ 10 ତାରିଖରେ ରାଜ୍ୟ କର୍ମଚାରୀ ଚୟନ ଆୟୋଗ ବା OSSC ପକ୍ଷରୁ Stenographer, Junior Stenographer, Junior Grade Typist, Junior Typist, Junior Clerk and Typist, Typist and Copyist, Data Entry Operator ଆଦି ପଦ ପୂରଣ ପାଇଁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏନେଇ ନଭେମ୍ବର ମାସ 18 ତାରିଖରୁ ଅନଲାଇନ୍ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇ ଡିସେମ୍ବର ମାସ 17 ତାରିଖରେ ସମାପ୍ତ ହୋଇଥିଲା। ନିକଟରେ ଏହି ସମସ୍ତ ପଦ ପାଇଁ ପରୀକ୍ଷା ତାରିଖ ଘୋଷଣା କରାଯାଇଥିବା ବେଳେ ଏହା ମଧ୍ୟରେ ଆଡମିସନ ଲେଟର ଜାରି କରାଯାଇଛି। ଆବେଦନ କରିଥିବା ପ୍ରାର୍ଥୀମାନେ OSSCର ଅଫିସିଆଲ ୱେବସାଇଟକୁ ଯାଇ ନିଜ ନିଜ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ସେଥିପାଇଁ ଆପଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ OSSC, Government of ଓଡ଼ିଶାର ଅଫିସିଆଲ ୱେବସାଇଟକୁ ଆସନ୍ତୁ, ଯେଉଁ ୱେବସାଇଟଟି ହେଉଛି ossc.gov.in। ଏହି ୱେବସାଇଟର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପସନରେ ଦେଇଦେଇଛି। ଆପଣ ସେଠୁ ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟକୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ହ୍ୱାଟ୍ସ ନ୍ୟୁଜ୍ ସେକ୍ସନରେ ଦେଖନ୍ତୁ, 25 ଜାନୁଆରୀ 2024ରେ ଗୋଟିଏ ନୋଟିଫିକେସନ ଶୋ କରୁଥିବ, ଯେଉଁଟାକି ହେଉଛି "Download the admission letter of combined recruitment examination for Junior Stenographer, Junior Grade Typist, Junior Typist, Junior Clerk cum Typist, Typist cum Copyist and Data Entry Operator 2023 under various department, Government of Odisha, Bhubaneswar." ତା ସାଇଡ୍ରେ ଆପଣଙ୍କୁ "Click here to download the admission letter" ଅପସନଟି ମିଳିଯିବ। ଆପଣ ତାରି ଉପରେ କ୍ଲିକ୍ କରନ୍ତୁ ଏବଂ ନେକ୍ସଟ ପେଜ୍ରେ ଏଠାରେ ଆପଣଙ୍କର ୟୁଜର ନେମ୍, ମୋବାଇଲ ନମ୍ବର କିମ୍ବା ଇମେଲ୍ ଆଇଡି ଦିଅନ୍ତୁ। ଦେନ୍ ଆପଣ ପାସୱାର୍ଡ ଦ୍ୱାରା ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି କି OTP ଦ୍ୱାରା, ସେଇଟା ଆପଣ ସିଲେକ୍ଟ କରନ୍ତୁ ଏବଂ ଏ କ୍ୟାପଚାଟିକୁ ଏଠାରେ ଟାଇପ୍ କରି ଆପଣ ଜେନେରେଟ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଜେନେରେଟ୍ OTP ଉପରେ କ୍ଲିକ୍ କରିବେ, ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେଇ OTPଟି ଆପଣ ଏଠାରେ ଦେଇଦିଅନ୍ତୁ। OTPଟି ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଲଗ୍ଇନ୍ ହେଲା ପରେ ଯଦି ଆପଣଙ୍କର ଏଇ ଡ୍ୟାସବୋର୍ଡରେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିବାର ଅପସନଟି ଶୋ ନ କରୁଛି, ତାହେଲେ ଏଠାରେ ସାଇଡ୍ରେ ଦେଖନ୍ତୁ, ଯେଉଁ ଦିଆଯାଇଛି ଆଡମିଟ୍ କାର୍ଡ ମ୍ୟାନେଜମେଣ୍ଟ ସିଷ୍ଟମ, ସେଇଥିରେ କ୍ଲିକ୍ କରନ୍ତୁ। ତାପରେ ଡାଉନଲୋଡ୍ ଆଡମିଟ୍ କାର୍ଡ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଡାଉନଲୋଡ୍ ଆଡମିଟ୍ କାର୍ଡ ଉପରେ କ୍ଲିକ୍ କରିବେ, ନେକ୍ସଟ ପେଜ୍ରେ ବିଭିନ୍ନ ପୋଷ୍ଟ ୱାଇଜ୍ ଆଡମିଟ୍ କାର୍ଡ ଆପଣଙ୍କ ଏଠାରେ ଶୋ କରୁଥିବ। ଆପଣ ଯେଉଁ ପୋଷ୍ଟର ଆଡମିଟ୍ କାର୍ଡଟିକୁ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତା ସାଇଡ୍ରେ ଯେଉଁ ଦିଆଯାଇଛି "Click here to download your admit card for this post", ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ସେଇ ଆଡମିଟ୍ କାର୍ଡର PDFଟି ଡାଉନଲୋଡ୍ ହେଇଯିବ। ତାର ପ୍ରିଣ୍ଟ ଆଉଟ୍ଟି ଆପଣ ବାହାର କରିନିଅନ୍ତୁ। ଆଡମିଟ୍ କାର୍ଡର ପ୍ରଥମ ପେଜ୍ରେ ଆପଣଙ୍କର ଫଟୋ, ସିଗ୍ନେଚର ଏବଂ ଆପଣଙ୍କର ଡିଟେଲ୍ସ ସହିତ କେବେ ଏକ୍ଜାମ୍ ରହିଛି, କେଉଁ ଟାଇମ୍ରେ ଆପଣଙ୍କର ଏକ୍ଜାମ୍ ଅଛି, ସେଇଟା ଆପଣଙ୍କ ଏଠାରେ ଦିଆଯାଇଛି। ତେବେ ଫେବୃଆରୀ ମାସ 4 ତାରିଖ ରବିବାର ଦିନ ସକାଳ 10ଟାରୁ 12ଟା ମଧ୍ୟରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। OMR ଉତ୍ତର ସିଟ୍ରେ ପ୍ରାର୍ଥୀମାନେ ପରୀକ୍ଷା ଦେବେ। ପ୍ରତି ଭୁଲ ଉତ୍ତର ପାଇଁ 0.25 ମାର୍କ ମାଇନସ୍ କରାଯିବ ଏବଂ ସେ ଆଡମିଟ୍ କାର୍ଡରେ ଆପଣଙ୍କର ସିଗ୍ନେଚର କରିବା ପାଇଁ ପଡ଼ିବ ଏବଂ ଡେଟ୍ ଦେବା ପାଇଁ ପଡ଼ିବ, ଯେଉଁ ଡେଟ୍ରେ ଆପଣ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି। ଏବଂ ତା ତଳ ପେଜ୍ରେ ଆପଣଙ୍କୁ ସମସ୍ତ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ତ ଯାହା ବି ଏଠାରେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେସବୁ ଆପଣ ଭଲ ଭାବରେ ପଢ଼ି ନିଅନ୍ତୁ। କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, ସେସବୁ ଆପଣଙ୍କ ଏଠାରେ ଦିଆଯାଇଛି। ତେବେ ଏକ୍ଜାମ୍ ଦେବା ପୂର୍ବରୁ ଆପଣ ଏହି ଇନଷ୍ଟ୍ରକ୍ସନ୍ଟି ଭଲ ଭାବରେ ପଢ଼ି ନିଅନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.